ଦନ୍ତେୱାଡାର ସେହି ସ୍ଥାନରେ ପହଞ୍ଚିଥିଲେ ଆମର ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ଆଉ ପୁରା ସେଠାକାର ସ୍ଥିତି କ'ଣ ଥିଲା, ସେ ଦୃଶ୍ୟ ଆସନ୍ତୁ ଜାଣିବା ତାଙ୍କଠାରୁ।
ବିସ୍ଫୋରଣ ପରେ ଅରନପୁରର ଏହି ମୁଖ୍ୟ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଅପରାହ୍ନଠାରୁ ଏହି ରାସ୍ତାରେ ସାଧାରଣ ଯାତ୍ରୀଙ୍କ ପାଇଁ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏଠାରେ ବର୍ତ୍ତମାନ କେବଳ ସୁରକ୍ଷା କର୍ମୀମାନେ ହିଁ ଉପସ୍ଥିତ ରହିଛନ୍ତି, କାରଣ ମୋ ପଛପଟେ ଥିବା ଏହି ଯେଉଁ ବିସ୍ଫୋରଣ ଜାଗାରେ 7ରୁ 8 ପର୍ଯ୍ୟନ୍ତ ଗାତ ସୃଷ୍ଟି ହୋଇଛି ଏବଂ ଏହି ରାସ୍ତା ଦେଇକି କୌଣସି ଯାନବାହନ ଯିବା ସମ୍ଭବପର ନୁହେଁ। ଦେଖନ୍ତୁ, ବିସ୍ଫୋରଣର ଭୟାବହତା ଏତେ ଥିଲା ଯେ 2 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଭଗ୍ନାଂଶ ପଡ଼ି ରହିଛି। ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ ଦେଖାଇବା ପାଇଁ। ଇଏ ହେଉଛି ଗାଡ଼ିର ଏକ ଖଣ୍ଡ। ଦେଖନ୍ତୁ, ଟାୟାର ଦୁଇଟି ରହିଛି, ଗାଡ଼ିର ଗୋଟେ ଚେଚିସ୍ର କିଛି ଅଂଶ ରହିଛି, ଯାହା ପାଖାପାଖି ଘଟଣାସ୍ଥଳଠାରୁ 500 ମିଟର ଦୂରରେ ରହିଛି। ଏପରି ଭାବରେ 1 କିଲୋମିଟର ଦୂର ପର୍ଯ୍ୟନ୍ତ ପଡ଼ିଯାଇଛି ଇଞ୍ଜିନ୍ ଏବଂ ଯେଉଁ ଗାଡ଼ିର ବଡ଼ି ରହିଛି, ତାହା ଯେଉଁ ଗାତ ରହିଛି, ଯେଉଁ ବିସ୍ଫୋରଣର ଗାତ, ସେ ଗାତ ସ୍ଥାନରେ ହିଁ ରହିଛି। ଦେଖନ୍ତୁ, ଆଉ କିଛି ମଧ୍ୟ ଦେଖିବାକୁ ଚାହିଁବି, ଯେଉଁ ଯବାନମାନେ ଯେଉଁ ଥିଲେ ଗାଡ଼ିରେ, ଯେଉଁ ମଜୁଦ ଥିଲେ, ସେମାନଙ୍କ ପାଖରେ ଥିବା ଦେଖନ୍ତୁ ଏ ଯେଉଁ ପାଣି ବୋତଲ ଠାରୁ ଆରମ୍ଭ କରି ଗାଡ଼ିର କିଛି ଭଗ୍ନାଂଶ ରହିଛି। ତା ସହିତ ଦେଖନ୍ତୁ, ଗାଡ଼ିର ଆଉ ଦୁଇଟି ଟାୟାର ଯେଉଁ ରହିଛି, ଯେଉଁ ପଛପଟର ଟାୟାର ଦେଖନ୍ତୁ, ଯେଉଁ ଗାଡ଼ିଟି ବିସ୍ଫୋରଣ ହେଇଥିଲା, ବିସ୍ଫୋରଣ ଗାଡ଼ିର ପଛପଟ ଟାୟାର ହେଉଛି ଏ ଦୁଇଟି। ଏଇ ଦୁଇଟି ଟାୟାର ଦେଖନ୍ତୁ, ଘଟଣାସ୍ଥଳ ଠାରୁ ପାଖାପାଖି 800 ମିଟର ଦୂରରେ ପଡ଼ି ରହିଛି। କ୍ୟାମେରା ପର୍ସନକୁ କହିବି ଆହୁରି ମଧ୍ୟ ଜିନିଷ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଗାଡ଼ିର ବନେଟ୍। ଏ ବନେଟ୍ଟି ମଧ୍ୟ ଦେଖନ୍ତୁ, ଜଙ୍ଗଲ ଭିତରକୁ ଯେଉଁ ଆସିଛି, ଜଙ୍ଗଲ ଭିତରେ ପଡ଼ି ରହିଛି। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ଗାଡ଼ିର ବିସ୍ଫୋରଣ ଭୟଙ୍କର ଆକାରରେ ହେଇଥିଲା। ଗାଡ଼ିଟି ପାଖାପାଖି ଯେଉଁ କହିବା ଯଦି ଆମେ 50ରୁ 60 ଖଣ୍ଡ ହେଇଯାଇଛି ଗାଡ଼ିର ବଡ଼ ବଡ଼ ପିସ୍, ଏବଂ ଯଦି ଛୋଟ ଛୋଟ ଖଣ୍ଡ କହିବା ତାର କୌଣସି ହିସାବ ନାହିଁ। ଏବଂ ଯେଉଁ ଯବାନମାନେ ଯେଉଁ ଥିଲେ ଗାଡ଼ିରେ, ଯେଉଁ 10 ଜଣ ଯବାନ ଥିଲେ, ଏହି ସ୍ଥାନରେ ହିଁ ଛିନଛତର ହେଇ ପଡ଼ିଥିଲେ। କିଛି ଯବାନଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ଆଉ କିଛି ଯବାନ ଯେଉଁ ରହିଥିଲେ ଏଇ ଗାତର ଆଖପାଖରେ ପଡ଼ି ରହିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅରନପୁର ଯେଉଁ ଅଞ୍ଚଳ ରହିଛି, ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଅପରେସନ୍ ଜାରି ରହିଛି। ଯବାନମାନେ ସମ୍ପୂର୍ଣ୍ଣ ଜଙ୍ଗଲକୁ ବର୍ତ୍ତମାନ ଘେରି ରହିଛନ୍ତି ଏବଂ ମାଓବାଦୀଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ ଏଠାରେ ଅପରେସନକୁ ଜାରି ରଖିଛନ୍ତି। ଇଏ ହେଉଛନ୍ତି ଦେଖନ୍ତୁ ସେ ଯବାନମାନେ। ସିଆର୍ପିଏଫ୍ ବାହିନୀ କଥା କୁହନ୍ତୁ, ଏସ୍ଟିଏଫ୍ କଥା କୁହନ୍ତୁ କିମ୍ବା ଡିଆର୍ଜି ବାହିନୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଅପରେସନରେ ସାମିଲ ରହିଛନ୍ତି। ଅରନପୁର ଜଙ୍ଗଲରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।